ଆଜିର ଅନୁଚିନ୍ତା, ବିବାହ ସମ୍ପର୍କ କିପରି ରହିବା ଉଚିତ ସେ ବିଷୟରେ ଜାଣିବା। ପ୍ରଥମ, ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। ସେକେଣ୍ଡ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସନ୍ଦେହଜନକ ନ ହେବା ଦରକାର। ଥାର୍ଡ଼, ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବୁଝିପାରୁଥିବା ଦରକାର। ସବୁ ପରିସ୍ଥିତିରେ ଯେମିତି ଦୁହେଁ ଦୁହିଁଙ୍କ ସାଥିରେ ରହିଥିବା ଦରକାର, ସମ୍ପର୍କ ମଜବୁତ ରହିବ। ଚତୁର୍ଥ, ଖାଲି ନୁହେଁ କି ସ୍ତ୍ରୀ ସବୁବେଳେ ସ୍ୱାମୀକୁ ସମ୍ମାନ ଦେବ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମ୍ମାନ ଦେବା ଦରକାର। କାହିଁକି ନା ସ୍ତ୍ରୀ ସବୁବେଳେ ଚାହେଁ କି କିଏ ତାକୁ ସମ୍ମାନ ଦେଉ କି ନ ଦେଉ, କିନ୍ତୁ ତା ସ୍ୱାମୀ ତାକୁ ଯେମିତି କେଉଁଠି ବି ଅସମ୍ମାନ କରୁନଥିବ, ତାହେଲେ ସମ୍ପର୍କ ବହୁତ ମଜବୁତ ରହିବ। ପଞ୍ଚମ, ସ୍ୱାମୀ ଯଦି ଅଭିମାନ କରିଛି ତେବେ ସ୍ତ୍ରୀ ମନେଇବା ଦରକାର, ଆଉ ଯଦି ସ୍ତ୍ରୀ ଅଭିମାନ କରିଛି ତେବେ ସ୍ୱାମୀ ମନେଇବା ଦରକାର। ତେବେ ଯାଇ ଖୁସିରେ ରହିବେ ଓ ସମ୍ପର୍କଟି ବହୁତ ଭଲ ରହିବ। 6 ନମ୍ବର, ଦୁହେଁ ଦୁହିଁଙ୍କ ପରିବାରର ସଦସ୍ୟମାନଙ୍କୁ ସମ୍ମାନ ଦେବା ଦରକାର। ଯେମିତି ସ୍ତ୍ରୀ ତା'ର ଶାଶୁଘରର ସମସ୍ତ ବ୍ୟକ୍ତିଙ୍କୁ ସମ୍ମାନ କରେ, ଠିକ୍ ସେମିତି ସ୍ୱାମୀ ମଧ୍ୟ ସ୍ତ୍ରୀର ବାପଘରର ବ୍ୟକ୍ତିଙ୍କୁ ସମ୍ମାନ କରିବା ଦରକାର। କାହିଁକି ନା ଗୋଟିଏ ସ୍ତ୍ରୀ ସବୁବେଳେ ଚାହେଁ କି ତା ସ୍ୱାମୀ ତା ପରିବାରକୁ ସମ୍ମାନ କରିଥାଉ, ଭଲ ପାଉଥାଉ। 7 ନମ୍ବର, ଦୁହେଁ ଦୁହିଁଙ୍କୁ କେବେ ସନ୍ଦେହ କରନ୍ତୁନି। ଯଦି ବି କୌଣସି କଥାରେ ସନ୍ଦେହ କରୁଛନ୍ତି ତେବେ ସେ କଥା ତାଙ୍କୁ ପଚାରି ବୁଝି ନିଅନ୍ତୁ, କଥାଟା ସେଇଠି ହିଁ କ୍ଲିଅର୍ କରିନିଅନ୍ତୁ, ତେବେ ସମ୍ପର୍କଟି ମଜବୁତ ରହିବ ଆଉ ଭଲ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।